ବର୍ତ୍ତମାନ ମୁଁ ଆସିଛି ରାଇଘର ବ୍ଲକର ସଦର ରାଇଘର ମହକୁମା ଠାରେ। ଏଇଠି ଆଜି ବିସର୍ଜନ ଚାଲିଛି ଏବଂ ବିସର୍ଜନ କମିଟି ବାଲାମାନେ ପଲ୍ଲୀ ସଂସଦ ଯୁବକ ସଂଘ ତରଫରୁ ଏଠି ଯୋଉ ଆମର କଟପ୍ପା ଆଣିଛନ୍ତି, ବାହୁବଳୀ କଟପ୍ପା, ଯିଏକି କଳାହାଣ୍ଡି କଟପ୍ପାରେ ଚର୍ଚ୍ଚିତ, ତାଙ୍କୁ ଆଣିଛନ୍ତି କମିଟି ତରଫରୁ। ଏଠି ଦେଖନ୍ତୁ, ଭାଇ ଜଣେ କହୁଛନ୍ତି ନ୍ୟୁଜ୍ଟା ହବାର ଅଛି। ହଁ ଭାଇ, ସିଓର ହବ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କଳାହାଣ୍ଡି କଟପ୍ପା, ଯିଏକି ଆସିଛନ୍ତି ଏଠି ପୁରା ରାଇଘରକୁ, ରାଇଘରରେ ଧୁମ୍ ମଚେଇବା ପାଇଁ, ନାଇଁ କି? ଚାଲନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇବି କଳାହାଣ୍ଡି କଟପ୍ପା। କାଇଁ ଦେଖବା କଳାହାଣ୍ଡି କଟପ୍ପା? ଦେଖିପାରୁଥିବେ, ଦେଖେଇବି ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଏଇଠି ଆମର ହଉଛନ୍ତି କଳାହାଣ୍ଡି କଟପ୍ପା। ଟିକେ ହାଇ କହିଦିଅନ୍ତୁ। ହାଇ। ଦେଖିଲେ, ତାଙ୍କେ ହଉଛନ୍ତି କଳାହାଣ୍ଡି କଟପ୍ପା। ଦେଖିଲେ ଆପଣମାନେ, ମୁଁ ଆଉ ସମସ୍ତ ଭାଇମାନଙ୍କୁ ଦେଖେଇବି।
ଡରୁଛି, ଡରୁଛି, ଡରୁଛି।
ମୁଁ ପୁଣି ଡରୁଛି। ମୁଁ ଫାଷ୍ଟ ଟିକେ ଡରୁଥିଲି। ଭାଇ, ହାଇ ଟିକେ କହିଦିଅ ମୋ ୟୁଟ୍ୟୁବ ଚ୍ୟାନେଲ। କୋଉଠୁ ଆସିଛନ୍? କଳାହାଣ୍ଡି। ଭାଇ ଆମର କଳାହାଣ୍ଡିରୁ ଆସିଛନ୍ତି। ଯାହା ହଉ, ଆଉ ଜଣେ ରାକ୍ଷସ ଭାଇ। ଭାଇ, ହାଇ କହିଦିଅ। କେତେ ଖୁସି ଅଛ ରାଇଘର ଆସିକି? ବହୁତ ଖୁସି। ଦେଖନ୍ତୁ, ବହୁତ ଖୁସି ଲାଗିଲା ଭାଇ ଆମର। ମୁଁ ଆହୁରି ଉପରେ ଟିକେ ଯାଉଛି। ଭଉଣୀ ଅଛନ୍ତି ମୋର, ଦିଦି ଏଇଠି। ଦିଦି, କେମିତି ଲାଗୁଛି? ଭଲ ଲାଗୁଛି ରାଇଘର ଆସିକି? ଦେଖିଲେ, ରାଇଘର ଆସିକି ବହୁତ ଏକ ନମ୍ବର ଲାଗୁଛି। ଆହୁରି ଆପଣମାନଙ୍କୁ ମୁଁ ଦେଖେଇବି ଆହୁରି। ଭାଇ, କେମିତି ଲାଗୁଛି?
ଭଲ, ଭଲ।
ରାଇଘର ଆସି ଭଲ ଲାଗୁଛି? ଆପଣ କୋଉଠୁ ଆସିଲେ?
କଳାହାଣ୍ଡି ଭବାନୀପାଟଣା।
ଭବାନୀପାଟଣା ଆସିଲେ। ହଁ, ଦେଖିଲେ, କଳାହାଣ୍ଡି ଭବାନୀପାଟଣାରୁ ଆସନ୍ତି ସମସ୍ତେ। ତ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମୁଁ ବି ଖୁସି ଅଛି ଦେଖି କଳାହାଣ୍ଡି କଟପ୍ପା ଦେଖିବି। ଟିକେ ପରେ ଏମାନଙ୍କର ଶୋ ଆରମ୍ଭ ହେଇଯିବ। ଭାଇ, ମସ୍ତ ବଜାଇବେ ହେଲା, ପୁରା ରାଇଘର ଧୂଳି ଉଡ଼ିବାର ଅଛି। ବଢିଆ ଲାଗୁଛି, ରାଇଘର ଧୂଳି ଉଡ଼ିବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ମୋର ସାଙ୍ଗେ ଅଛନ୍ ରାଇଘରର ନ୍ୟୁଜ୍ ରିପୋର୍ଟର ମାମୁନି ଚକ୍ରବର୍ତ୍ତୀ।
ମାମୁନି ଚକ୍ରବର୍ତ୍ତୀ। ୟୁଟ୍ୟୁବକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ମାମୁନି ଚକ୍ରବର୍ତ୍ତୀ ୟୁଟ୍ୟୁବ ଚ୍ୟାନେଲ ଲାଇକ୍ କରବେ, ସବସ୍କ୍ରାଇବ କରବେ, ସେୟାର କରବେ। Love you.
Thank you ଭାଇ। ଦେଖିଲେ, ବହୁତ ସୁନ୍ଦର ଭାବେ ତାଙ୍କୁ କହିଲେ। ଆଜ୍ଞା, କଣ କହିବେ, କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ।
ବହୁତ ବହୁତ ବଢିଆ ଲାଗୁଛି। ବଢିଆ ପ୍ରୋଗ୍ରାମ ଆସିଛି, ବହୁତ ଖୁସି ଲାଗୁଛି।
ଯାହା, thank you. ଦେଖିଲେ ଆପଣମାନେ, ମୁଁ ସିଧାସଳଖ ଦେଖାଉଥିଲି। ମୋର ମାମା ଅଛନ୍ତି, ଗୁପ୍ତ ମାମା, ଯିଏକି ବହୁତ ଦିନ ପରେ ମାଲକାନଗିରିରୁ ଆସନ୍ତି। ତାଙ୍କୁ ପଚାରିବା। ମାମା, କେମିତି ଲାଗୁଛି ପ୍ରୋଗ୍ରାମଟା? ଏବେ ଆରମ୍ଭ ହବ, କଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଚଳିତ ବର୍ଷର ଦୁର୍ଗା ପୂଜା ଉପଲକ୍ଷେ ଆଜି ଶେଷ ରଜନୀରେ ମାଙ୍କ ଭସାଣି ଯାତ୍ରାରେ ରାଇଘର ପରିସଂସଦ କ୍ଲବ ତରଫରୁ ଭସାଣି ଯାତ୍ରା ବିଶେଷ ଆକର୍ଷଣୀୟ। ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟି କରିଥିବା କଳାହାଣ୍ଡିର କଟପ୍ପାଙ୍କର ପଦଯାତ୍ରା ଅଛି। ଏଣୁ ଆପଣମାନେ ସମସ୍ତେ ଉପଭୋଗ କରନ୍ତୁ ଏବଂ ମାଙ୍କ ଭସାଣି ଯାତ୍ରାରେ ସମସ୍ତେ ସହଯୋଗ କରନ୍ତୁ।
ଧନ୍ୟବାଦ ମାମା। ଦେଖିଲେ, ସିଧାସଳଖ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଠି ବର୍ତ୍ତମାନ ମା ଦୁର୍ଗାଙ୍କୁ ମୁଁ ମଧ୍ୟ ଉପରେ ଦେଖିପାରୁଥିବେ। ଏଠି ମାଙ୍କ ଭସାଣି ହେବ। ଭସାଣି ଯାତ୍ରା ବହୁତ ଧୁମଧାମରେ ଏଇଠି ଆରମ୍ଭ ହେଉଛି। କିନ୍ତୁ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇନି, ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ମୁଁ ମଧ୍ୟ ଆସିଛି ଆପଣମାନଙ୍କ ସହିତ। ମୋ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଦେଖେଇବି କଳାହାଣ୍ଡି କଟକ ସମସ୍ତଙ୍କୁ। ସମସ୍ତେ ତ ଦେଖିଲେ ମୋ ଚ୍ୟାନେଲରେ। ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବେଲ୍ ବଟନ୍ ଦବାଇବେ। ରହିଲି, ଟାଟା, ବାଏ ବାଏ, ବାଏ ବାଏ।